Welcome, welcome ପିଲାମାନେ। ତେଣୁକରି ଆଗ କ୍ଲାସରେ ଆମେ କଣ କରିଥିଲେ ଯେ ହାଲୋ ଆଲକେନ୍ ଚାପ୍ଟରଟି ଆରମ୍ଭ କରିଥିଲେ, ତାର ଇଣ୍ଟ୍ରୋଡକ୍ସନ ଆମେ ପଢିଥିଲେ, ତା ସହିତ କେମିତି ହାଲୋଜେନ୍ ଗୁଡ଼ିକର ଟାଇପ୍ସ ଗୁଡ଼ିକ ପଢିଥିଲେ, କ୍ଲାସିଫିକେସନ ଗୁଡ଼ିକ ପଢିଥିଲେ, ତାର ଫାର୍ଷ୍ଟ ପାର୍ଟରେ ଆମେ ଆଲୋଚନା କରିଛେ। ତେଣୁ ସେକେଣ୍ଡ ପାର୍ଟରେ ଆମେ କଣ କରିବା? ଏକ୍ସ ବିଷୟରେ ପଢିବା, ଯାହାର ଆମେ ପ୍ରିପାରେସନ କରିବା କାହାକୁ ନା ଏକ୍ସ। ଏକ୍ସ ମାନେ କଣ ପିଲାମାନେ? ହାଲୋଜେନ୍, ହାଲୋ ଆଲକେନ୍ ବା ଆମେ ତାକୁ କହିପାରିବା ଆଲକାଇଲ ହାଲାଇଡକୁ ପ୍ରିପାରେସନ କରିବା। ତାହେଲେ ପ୍ରଥମ ମେଥଡ ଯୋଉଟା ଆସିଲା, ତା ନାଁ ହେଲା ଆମ କଣ? ଫ୍ରମ୍ ଆଲକେନ୍। ତାହେଲେ ଆଲକେନ୍ ରୁ ଆମେ ପ୍ରିପାରେସନ କଣ କରିବା ନା ହାଲୋ ଆଲକେନ୍ କେମିତି ପ୍ରିପାରେସନ କରିବା, ଚାଲ ଆର ପେଜ ତାକୁ ଦେଖିବା। ତାହେଲେ ଫାର୍ଷ୍ଟ ଆସିଲା ଫ୍ରମ୍ ଆଲକେନ୍। ତାହେଲେ ଫ୍ରମ୍ ଆଲକେନ୍ ରୁ କଣ ପ୍ରିପାରେସନ କରିବା ଆମର ହାଲୋ ଆଲକେନ୍। ତାହେଲେ ପିଲାମାନେ ମନେ ରଖିଥିବ, ଆଲକେନ୍ ରୁ, ତାପରେ ଆଲକେନ୍ ର ଫର୍ମୁଲା ଆମେ ଜଣେ ଆଗ ଲେଖିଦବା। ଆଲକେନ୍ ର ଫର୍ମୁଲା କଣ ପିଲାମାନେ ନା ଆମେ ଆର ବଣ୍ଡ ଏଚ୍, ତାକୁ ଆମେ ଆଲକେନ୍ ବୋଲି କହିପାରିବା। ତାହା ସହିତ ଯଦି ଆମେ କଣ କରିବା ପିଲାମାନେ, କୌଣସି ହାଲୋଜେନ୍ X2 କୁ ଆମେ କଣ କରିବା, ଆମେ ଆଡ କରିବା ଇନ ପ୍ରେଜେନ୍ସ ଅଫ ସନଲାଇଟ ଆଉ ପିଲାମାନେ 250 ଡିଗ୍ରୀ ସେଣ୍ଟିଗ୍ରେଡରେ ଯେତେବେଳେ ରିଆକ୍ସନଟି କରିବା, ତେଣୁକରି ସେଥିରୁ କଣ ହବ ନା ହାଲୋ ଆଲକେନ୍ ପ୍ରିପାରେସନ ହବ। ତା ସହିତ ଆମର ହାଇଡ୍ରୋଜେନ ସହିତ ଗୋଟେ ହାଲୋଜେନ ଅଲଗା ହେଇଯିବ। ତାହେଲେ ଏଠି କେମିତି ହଉଛି ପିଲାମାନେ, ତାର ଏଠି ଏଲାବୋରେସନ କରିଦଉଛି। ଦେଖ, ଆର ପାଖରେ ବଣ୍ଡ ଅଛି ଏଚ ର, ଏଠି ପ୍ଲସ X2 ମାନେ ଦିଟା ଧର ଏକ୍ସ ନେଇଗଲି, ତା ଦେହରୁ ଗୋଟିଏ ଏକ୍ସ କଣ କରିବ ପିଲାମାନେ? ଆର ସହିତ ବଣ୍ଡ କରିବ। ଆରଟା କଣ କରିବ? ଏଚ ସହିତ ବଣ୍ଡ କରିକି କଣ ହବ? ଏଚ ଏକ୍ସ ପ୍ରିପାରେସନ କରିବ। ତା ସହିତ ଆମର ଏଠି ଆର ଏକ୍ସ ପ୍ରିପାରେସନ ହଉଛି। ଠିକ ଅଛି ପିଲାମାନେ, ଏଇ ୟାକୁ ହିଁ କଣ କହନ୍ତି? ହାଲୋ ଆଲକେନ୍। ଠିକ ଅଛି ପିଲାମାନେ, ଏକ୍ସାମ୍ପଲ ନେଇଯିବା। ମୁଁ ଯେମିତି ନେଇଗଲି ପିଲାମାନେ, ଏଠି ଆର ଜାଗାରେ ନେଇଗଲି CH3 bond H plus, ମୁଁ ଏଠି ଏକ୍ସ ଜାଗାରେ ନେଇଗଲି Cl2 ନେଇଗଲି। ତାହେଲେ ଏଠି ପ୍ରିପାରେସନ କଣ ହବ ପିଲାମାନେ? CH3 bond Cl plus HCl। ଆ ନା ତ ଜାଣିଛ ହାଇଡ୍ରୋକ୍ଲୋରିକ ଏସିଡ, ଆ ନା ହେଲା ମିଥାଇଲ କ୍ଲୋରାଇଡ ବା କ୍ଲୋରୋ ମିଥେନ ବି ଲେଖିପାରିବା। ଠିକ ଅଛି ପିଲାମାନେ, ଏଇଟା ପ୍ରିପାରେସନ ହେଲା। ଆମେ ନେଇଥିଲେ କଣ ନା ମିଥେନ ନେଇଥିଲେ, ସେଥିରୁ ଆମର ମିଥାଇଲ କ୍ଲୋରାଇଡ ବା କ୍ଲୋରୋମିଥେନ ପ୍ରିପାରେସନ ହେଲା। ବୁଝିହେଲା ପିଲାମାନେ? ଆକୁ ଥିଓରି ମଧ୍ୟ ତୁମେ ଲେଖିପାରିବ। ଦେଖ, ଥିଓରି ମୁଁ ଲେଖୁନି, ତ ମୁଁ କହିଦଉଛି, ତୁମେ ମଧ୍ୟ ଲେଖିପାରିବ। ଦେଖ, ଏଠି କଣ ଅଛି ପିଲାମାନେ, ବାମ ପାର୍ଶ୍ୱରେ ଯୋଉଟା ରାଇଟ ହ୍ୟାଣ୍ଡ ସାଇଡରେ ଆମେ ରିଆକ୍ଟାଣ୍ଟ ସାଇଡରେ କଣ ନେଲେ? When ଆମେ କଣ ନେଲେ? ଆଲକେନ। ଆଲକେନ ରିଆକ୍ଟ ୱିଥ ଆମର କଣ, କାହା ସହିତ ରିଆକ୍ଟ କଲେ ପିଲାମାନେ ନା ହାଲୋଜେନ ମଲିକ୍ୟୁଲ ସହିତ ରିଆକ୍ସନ କଲେ ଇନ ପ୍ରେଜେନ୍ସ ଅଫ କଣ? ସନଲାଇଟ ଆଉ 250 degree centigrade, then alkyl halide or halo alkane is formed. This reaction ବୁଝିଲ ତ? ଏଇ ରିଆକ୍ସନ ଟି ଏଇଠି ପ୍ରିପାରେସନ ଆମର ହେଇଗଲା। ଠିକ ଅଛି ପିଲାମାନେ, ଲେଖିପାରିବ ଥିଓରି ପାର୍ଟଟି। ଠିକ ଅଛି, ଯଦି ନ ଲେଖିପାରୁଛ କମେଣ୍ଟରେ ଜଣା, ମୁଁ କଣ କରିବି, ତାକୁ ପିଡିଏଫ ରେ ତାର ଥିଓରି ପାର୍ଟଟା ମଧ୍ୟ ଲେଖିକି ପେଷ୍ଟ କରି ତୁମକୁ ଦେଇଦେବି। ବୁଝିଗଲା ପିଲାମାନେ? ଯେତିକି ଆମେ ପଢୁଛେ ତାକୁ ଆମେ ଲିଙ୍କ ତଳେ ଅଛି, ଲିଙ୍କରେ ଟେଲିଗ୍ରାମର ଲିଙ୍କ ଅଛି, ତା ଦେହରେ ମୁଁ ଦେଇଦେବି ପିଲାମାନେ, ତୁମେ ସେଇଠି ହିଁ ପିଡିଏଫ ଟି ପାଇଯିବ। ବୁଝିଗଲା ପିଲାମାନେ? ଟେନସନ ନବାର ନାହିଁ। ସେକେଣ୍ଡକୁ ଯିବା। ହଉ, ତାହେଲେ ପିଲାମାନେ ଦେଖ, ତାହେଲେ ଆମର ପ୍ରଥମ ମେଥଡ କଣ ସରିଲା? ଫ୍ରମ ଆଲକେନ୍ ସରିଗଲା। ତାପରେ ଆସିବ ଆମର ଫ୍ରମ ଆଲକିନ୍। ପିଲାମାନେ, ଏଇଟା କଣ ଲେଖା ହେଇଛି? ଫ୍ରମ ଆଲକିନ୍। ଆଲକିନ୍ ପିଲାମାନେ ହେଲା ENE, କଣ ଏଟା? ALKENE ହେଲା, ଆଲକିନ୍ ଲେଖା ହେଇଛି, ପଢି ଯଦି ନ ପାଉଥିବ। ଠିକ ଅଛି, ତାହେଲେ ଆଲକିନ୍ ରୁ ପ୍ରିପାରେସନ ଚାଲ କରିବା। ତାହେଲେ ଆସିଲା କଣ ହେଲା? ଫ୍ରମ ଆଲକିନ୍। ଠିକ ଅଛି ପିଲାମାନେ, ତାହେଲେ ଆଲକିନ୍ ମାନେ ତୁମେ ଜାଣିଛ ଯେ କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ଥିବ। ଠିକ ଅଛି ପିଲାମାନେ, ତାହେଲେ ଲେଖିବା ଚାଲ ଏବେ ନେଇଯିବା। ତାହେଲେ କଣ ଆଲକିନ୍ ନେଇଯାଉଛୁ ଗୋଟେ ଏକ୍ସାମ୍ପଲ, CH2 double bond CH।
ତା ସହିତ ଯଦି ତୁମେ କଣ କରିବ, କୌଣସି ହାଇଡ୍ରୋଜେନ ହାଲାଇଡ ବା ହାଇଡ୍ରୋକ୍ଲୋରିକ ଏସିଡ, ହାଇଡ୍ରୋବ୍ରୋମିକ ଏସିଡ ଯାହା ବି ନେଇପାରିବ। ମୁଁ ଏଠି HCl ନେଲି, ତୁମେ HBr ଯାହା ବି ନେଇପାରିବ। ଯେତେବେଳେ ରିଆକ୍ସନ କରିବ, ସେତେବେଳେ କଣ ପ୍ରିପାରେସନ ପିଲାମାନେ ହବ? ଆମର ହାଲୋ ଆଲକେନ୍ ପ୍ରିପାରେସନ ହବ। ତେଣୁକରି CH3 CH2, ଏଠି ହେଲା Cl। ତାହେଲେ ଏଇ କ୍ଷେତ୍ରରେ କଣ ହଉଛି ପିଲାମାନେ ନା, ଏଠି ଦେଖ, ଯୋଉ ଡବଲ ବଣ୍ଡ ଅଛି, କଣ ହଉଛି ତାର ମୁଁ ଏଠି ଦେଖେଇ ଦଉଛି ମେକାନିଜିମଟି। CH2 double bond CH2 plus ଯେତେବେଳେ HCl ନେଲି, H bond Cl, ଏଠି କଣ କହୁଛି? H ଟି ଏଇ ଯୋଉ ଡବଲ ବଣ୍ଡ କୁ ଆଟାକ୍ କରିଲା ବେଳକୁ ଡବଲ ବଣ୍ଡ ବ୍ରେକଡାଉନ ହେଇଯାଉଛି। ସିଏ କଣ ହଉଛି? H କୁ କଣ କହୁଛି? ପ୍ରଥମ ଯୋଉ କାର୍ବନ ଆଟମଟି, ଏଇ ପ୍ରଥମ କାର୍ବନ ଆଟମଟି H କୁ ନେଇଯାଉଛି, ଯୋଉଠି ସେ CH3 preparation କରୁଛି। ବଣ୍ଡ ଗୋଟେ ବଣ୍ଡ ଏଠି ଭାଙ୍ଗି ଯାଇଛି, ଆଉ ଗୋଟିଏ ବଣ୍ଡ, ଏଇ ଗୋଟିଏ ବଣ୍ଡ ବାକି ଅଛି, ବଣ୍ଡ ଅଛି, CH2 ଅଛି। ଏଇ CH2 କଣ କରୁଛି ପିଲାମାନେ? ଏଇ ଯୋଉ CH2 କଣ କରୁଛି? Cl ସହିତ ବଣ୍ଡ କରିଦଉଛି। ବୁଝିହେଲା ପିଲାମାନେ? ଏମିତି ଆହୁରି ମଧ୍ୟ ତୁମେ କଣ କରିପାରିବ, ଏକ୍ସାମ୍ପଲ ମଧ୍ୟ ନେଇପାରିବ। ପିଲାମାନେ, ଏଇଠି ଗୋଟିଏ ପ୍ରକାର କେସ୍ ଆସେ। ଏଇଟା କଣ? ଯଦି ଏଠି ଗୋଟେ କେସ୍ ଆସେ, ସେଟା କଣ? ମୁଁ ଆର ପେଜକୁ ନେଇଯାଉଛି ତୁମକୁ, ବା ଏଇଠି ଦେଖଉଛି ଆର ପେଜ, ତାକୁ ଭଲ ଦେଖିବା। ଯଦି ଆମେ କଣ କରିବା, ଦେଖ, ଡବଲ ବଣ୍ଡର ଦୁଇ ପାର୍ଶ୍ୱରେ ଦିଟା କାର୍ବନ ବଣ୍ଡର ଦୁଇ ପାର୍ଶ୍ୱରେ ସମାନ ପରିମାଣର କାର୍ବନ ଅଛି। ତେଣୁକରି ମୁଁ କଣ କଲି ନା, ହାଇଡ୍ରୋଜେନକୁ ଜଣକ ସାଙ୍ଗେ ଲଗେଇଦେଲି, କ୍ଲୋରିନକୁ ଜଣକ ସାଙ୍ଗେ ଲଗେଇଦେଲି। ଧର ମୁଁ ଏମିତି ବି ଲଗେଇ ପାରିଥାନ୍ତି, ଏଇ ରିଆକ୍ସନ ମଧ୍ୟ ଏମିତି ଲଗେଇ ପାରିଥାନ୍ତି, Cl ଟାକୁ ଆଗରେ ଲଗେଇକି CH3 CH2 CH3 ମଧ୍ୟ ଲଗେଇଥାନ୍ତି। ପିଲାମାନେ, ଏକା କଥା, ବୁଝିଗଲା ତ? ତାରି ନାଁ ମଧ୍ୟ ସେୟା ହେଇଥାନ୍ତା। ଆ ନାଁ କଣ ହେଇଥାନ୍ତା ନା, ଦିଟା ଅଛି ପିଲାମାନେ, ତେଣୁକରି କ୍ଲୋରୋ ଇଥେନ। ପିଲାମାନେ, ପୂର୍ବର ନାଁ, ଆର ନାଁ ମଧ୍ୟ କ୍ଲୋରୋ ଇଥେନ ମଧ୍ୟ ହେଇଥାନ୍ତା। ଠିକ ଅଛି। ଯଦି ପିଲାମାନେ ଏଠି ଅନସିମେଟ୍ରିକାଲ ଆଲକିନ୍ ନେଇଥାନ୍ତେ, ତାହେଲେ କଣ ହେଇଥାନ୍ତା ପିଲାମାନେ? ଅନସିମେଟ୍ରିକାଲ, ସିମେଟ୍ରିକାଲ, ତାହେଲେ କଣ ପିଲାମାନେ? ଚାଲ, ଆର ପେଜରେ ତମକୁ ଏଇଟା ବୁଝଉଛି, ତାର କଣ୍ଡିସନ ମଧ୍ୟ ଏଠି ଆସିବ, ଯୋଉଠି ଆମେ ମାର୍କୋନିକୋଭ୍ସ ରୁଲ ନାମକ ଗୋଟେ ରୁଲ ପଢିବା। ଠିକ ଅଛି। ତେଣୁକରି ଆର ପେଜ ନେଇଯାଉଛି। ଦେଖ ପିଲାମାନେ, ଗୋଟେ ପଟେ ଆମେ ପଢିବା ସିମେଟ୍ରିକାଲ ଆଲକିନ୍, ଆର ପାର୍ଶ୍ୱରେ ଆମେ ପଢିବା ଅନସିମେଟ୍ରିକାଲ ପିଲାମାନେ, ଏଇଟାରେ କନଫ୍ୟୁଜନ ହଉଥିବ, ସିମେଟ୍ରିକାଲ ଅନସିମେଟ୍ରିକାଲ କଣ? ପିଲାମାନେ, ମନେ ରଖ, ଯଦି ଡବଲ ବଣ୍ଡର ଦୁଇ ପାର୍ଶ୍ୱରେ ସମାନ ପରିମାଣର କାର୍ବନ ଥିବ, ତାକୁ କହିବି ସିମେଟ୍ରିକାଲ। ସମାନ ପରିମାଣ ଗୋଟେ ଏକ୍ସାମ୍ପଲ ନେଇଯାଉଛି। ଦେଖ ପିଲାମାନେ, ମୁଁ ନେଇଗଲି ଏପଟେ ଧର ଡବଲ ବଣ୍ଡର ଏପଟେ ଧର ଦିଟା କାର୍ବନ ଅଛି, ଏପଟେ ମୁଁ ଦିଟା କାର୍ବନ ଅଛି, ତାହେଲେ ଦେଖ ଇ ସିମେଟ୍ରିକାଲ। ଧର ଏପଟେ ମୁଁ କଣ କଲି, ତିନିଟା କାର୍ବନ ନେଇଗଲି ଏପଟେ ପଟେ, ଏପଟେ ମୁଁ ତିନିଟା କାର୍ବନ ଥିବ, ତାହେଲେ ଇ ସିମେଟ୍ରିକାଲ। ଅନସିମେଟ୍ରିକାଲ ମାନେ ଅସମ ଧାରଣର ପିଲାମାନେ, ମାନେ ଏପଟେ ଗୋଟେ ଥିଲା ବେଳେ ଏପଟେ ଦିଟା କାର୍ବନ ଥିବ, ଏପଟେ ଦିଟା କାର୍ବନ ଥିଲା ବେଳେ ଏପଟେ ଦିଟା କାର୍ବନ ଥିଲା ବେଳେ ଏଠି ତିନିଟା କାର୍ବନ ବା ଗୋଟେ କାର୍ବନ ଥିବ। ତାହେଲେ ଏଇମାନଙ୍କୁ ହିଁ କଣ କୁହାଯାଏ? ଅନସିମେଟ୍ରିକାଲ ଆଲକିନ୍ କୁହାଯାଏ। ଯଦି ଡବଲ ବଣ୍ଡର ଦୁଇ ପାର୍ଶ୍ୱରେ ସମ ପରିମାଣର କାର୍ବନ ଆଟମ ନଥିବ, ତାକୁ ହିଁ କୁହାଯାଏ ଅନସିମେଟ୍ରିକାଲ। ଠିକ ଅଛି ପିଲାମାନେ, ଆଗକୁ ଯିବା। ଏଇ ଅନସିମେଟ୍ରିକାଲ ଆଲକିନ୍ କୁ ନେଇକି ଗୋଟେ କନଫ୍ୟୁଜନ କ୍ରିଏଟ ହେଲା ଏଇଠି ଯେ ହାଇଡ୍ରୋଜେନ କାହା ସହିତ ଲାଗିବ ଆଉ କ୍ଲୋରିନ ବା ହାଲୋଜେନ ଆଟମ କାହା ସାଙ୍ଗେ ଲାଗିବ। ତେଣୁକରି ଗୋଟେ ସାଇଣ୍ଟିଷ୍ଟ, ତାଙ୍କ ନାଁ ହେଲା ମାର୍କୋନିକୋଭ୍ସ। ତାଙ୍କ ନାଁ କଣ ପିଲାମାନେ? ମାର୍କୋନିକୋଭ୍ସ। ଗୋଟେ ପ୍ରକାର ରୁଲ ଦେଲେ, ତାଙ୍କରି ରୁଲଙ୍କର ନାଁ ହେଲା ମାର୍କୋନିକୋଭ୍ସ ରୁଲ। ଠିକ ଅଛି ପିଲାମାନେ, ଏବେ ଏଇ ଯୋଉ ଫ୍ରମ ଆଲକିନ ରୁ ଯୋଉ ପଢୁଛେ, ସେଥିରେ ଗୋଟେ ରୁଲ ଆସିଲା, ତା ନାଁ ହେଲା ମାର୍କୋନିକୋଭ୍ସ ରୁଲ। ପଢିବା ଚାଲ। ତେଣୁକରି ଆର ପେଜ କୁ ନଉଛି ମାର୍କୋନିକୋଭ୍ସ ରୁଲ। କଣ ହେଡିଙ୍ଗ ଆସିଲା ଆମର? ମାର୍କୋନିକୋଭ୍ସ। ଠିକ ଅଛି। ଏଟା ପିଲାମାନେ କେ ମାର୍କୋନିକୋଭ୍ସ। ତାହେଲେ ମାର୍କୋନିକୋଭ ରୁଲ କଣ କହିଲା? ମାର୍କୋନିକୋଭ ରୁଲ କୋଉଠି କାର୍ଯ୍ୟ କରିବ? ଯେତେବେଳେ ଅନସିମେଟ୍ରିକାଲ ଆଲକିନ୍ ଥିବ। କଣ?
ଅନସିମେଟ୍ରିକାଲ ଆଲକିନ୍ ପାଖରେ ହିଁ କଣ ହବ? ମାର୍କୋନିକୋଭ୍ସ ରୁଲ କାମ କରିବ। ଠିକ ଅଛି। ତେଣୁକରି ଏଠି ମାର୍କୋନିକୋଭ୍ସ ରୁଲ କହିଲା ଯେ ଯେତେବେଳେ ମୁଁ କଣ ଗୋଟେ ଅନସିମେଟ୍ରିକାଲ ଆଲକିନ୍ ନେଇଗଲି, ଦେଖ, ଅନସିମେଟ୍ରିକାଲ, ଧର ମୁଁ ଏଠି CH3 CH2 double bond CH2 plus ମୁଁ ନେଇଗଲି HBr ନେଇଗଲି ଧର, ସେତେବେଳେ କଣ ହେଲା? ମାର୍କୋନିକୋଭ୍ସ ରୁଲ କହେ ଯେ ଯଦି ଏମିତି କେସ୍ ହୁଏ, ଯୋଉ ପାର୍ଶ୍ୱରେ ପିଲାମାନେ, ଯୋଉ ପାର୍ଶ୍ୱରେ ଅଧିକ କାର୍ବନ ଆଟମ ଅଛନ୍ତି, ସେଇ ପାର୍ଶ୍ୱରେ କଣ ଲାଗିବ ନା BR ଟି ଯାଇ ଲାଗିବ। ମାନେ କଣ ଦେଖ, CH3 CH bond CH3, ଏଠି କଣ ହେଲା? BR ଲାଗିଯିବ। ବୁଝିହେଲା ନା ବୁଝିହେଲାନି? ତାହେଲେ କହିବାର ଅର୍ଥ ହେଲା, ଯୋଉ ପାର୍ଶ୍ୱରେ ଅଧିକ ପରିମାଣର କାର୍ବନ ଅଛନ୍ତି, ସେଇ କାର୍ବନ ପାଖରେ କଣ ଲାଗିବ ନା BR ଟା ଯାଇକି ଲାଗିଯିବ ବା ଆମର ଯୋଉ ହାଲୋଜେନ ଆଟମ ଟା ଲାଗିଯିବ, ଆଉ ହାଇଡ୍ରୋଜେନ ଆଟମ ଟି ଅନ୍ୟ ପାର୍ଶ୍ୱରେ ଲାଗିଯିବ। ଠିକ ଅଛି। ତାହେଲେ ହାଇଡ୍ରୋଜେନ ଟା ଆ ସାଙ୍ଗରେ ଲାଗିଯାଉଛି। ବୁଝିହେଲା ପିଲାମାନେ? ଏଇଟା ହେଲା ମାର୍କୋନିକଭ୍ସ ରୁଲ କହୁଅଛି। ଠିକ ଅଛି। ତାହେଲେ ଏଇଥିର ଯଦି ଓଲଟା ହେଲା, ତାହେଲେ ଆକୁ କହିବା ଆଣ୍ଟି ମାର୍କୋନିକଭ୍ସ। ଗୋଟେ ଆସିଲା କଣ? ଆଣ୍ଟି ମାର୍କୋନିକୋଭ୍ସ ରୁଲଟା ଜଷ୍ଟ ମାର୍କୋନିକୋଭ୍ସ ରୁଲର ଓଲଟାଟା। ତାହେଲେ ଏଇଠି ଆଣ୍ଟି ମାର୍କୋନିକୋଭ୍ସ ରୁଲ କଣ କହେ? ଯଦି କଣ ହବ, ଏଠି କଣ କରିବି, ଏଇ ଜାଗାରେ HBr ଜାଗାରେ ମୁଁ ଯଦି ଏଠି କଣ କରିବି, ପେରୋକ୍ସାଇଡ ନେଇଯିବି। କଣ ହେଲା? ପେରୋକ୍ସାଇଡ ନେଇଯିବି। ତାହେଲେ ପିଲାମାନେ କଣ ହବ? ଲାଷ୍ଟରେ ହିଁ BR ହିଁ ଲାଗିବ ପିଲାମାନେ। CH3 ଯୋଉଠି କମ, ଯୋଉ ପଟରେ କମ କଣ ଅଛନ୍ତି, କମ କଣ ଥିଲା, କାର୍ବନ ଆଟମ ଥିଲା, ସେଇ ପାର୍ଶ୍ୱରେ BR ଲାଗିଯିବ ଯଦି ମୁଁ ପେରୋକ୍ସାଇଡ ପ୍ରେଜେନ୍ସରେ ରିଆକ୍ସନ କରିବି। ବୁଝିହେଲା ପିଲାମାନେ? ଏଇଟା ହେଲା ଆଣ୍ଟି ମାର୍କୋନିକଭ୍ସ ରୁଲ। ହଁ, ତେଣୁକରି ଏଇଠି ଆମର ହେଲେ ଆଣ୍ଟି ମାର୍କୋନିକଭ୍ସ ରୁଲ ଏଠି ଆମର ସଇଲା ପିଲାମାନେ। ତେଣୁକରି ଆମର ଏବେ ଯିବା ଥାର୍ଡ ପ୍ରିପାରେସନକୁ, ଯୋଉଟା ଥିଲା ଆମର କଣ ଥିଲା ପିଲାମାନେ? ଫ୍ରମ ଆଲକୋହଲ ବୋଧେ ଥିଲା। ହଁ ପିଲାମାନେ, ଥାର୍ଡ ନମ୍ବର ପ୍ରିପାରେସନ ଆସିଲା, ଯାହା କହନ୍ତି ଫ୍ରମ ଆଲକୋହଲ। ଚାଲ ଯିବା ତାହେଲେ ଆଲକୋହଲରୁ ଆମେ ପ୍ରିପାରେସନ କଣ କରିବା। ତାପରେ କଣ ଆସିଲା ଆମର ହେଡିଂ? ଫ୍ରମ ଆଲକୋହଲ। ପିଲାମାନେ, ଆଲକୋହଲରୁ ଆମେ କଣ ପ୍ରିପାରେସନ କରିବା? କଣ ନା ହାଲୋ ଆଲକେନକୁ ପ୍ରିପାରେସନ କରିବା। ପ୍ରଥମେ ଆଲକୋହଲର ଫର୍ମୁଲା କଣ ପିଲାମାନେ? ଯଦି କାର୍ବନ ସହିତ OH ବଣ୍ଡ କରିଥିବ, ତାହେଲେ ଆମେ ଆଲକୋହଲ ବୋଲି ତାକୁ ଆମେ କହିପାରିବା। ତେଣୁକରି ଆଲକୋହଲ ପ୍ରିପାରେସନ କରିବା ପାଇଁ ତିନିଟା ମେଥଡ ଅଛି, କିଛି ମେଥଡ ଅଛି, ତାକୁ ଆମେ ଦେଖିବା। ବାୟ ସବ୍ ହେଡିଂ କଣ ଆସିବ? By action with PCl3। ପିଲାମାନେ, ଟିକେ ଏଠି PCl3, PCl5 and SOCl2, ମାନେ ଏଇ ତିନିଟାରୁ ମଧ୍ୟ ଆଲକୋହଲରୁ ଏ ତିନିଟା ଯେତେବେଳେ ଆଲକୋହଲ ସହିତ ମାନେ ରିଆକ୍ସନ କରିବେ, ସେଥିରୁ ମଧ୍ୟ ଆମେ କଣ କରିପାରିବା? ପ୍ରିପାରେସନ କରିପାରିବା। କାହାକୁ ନା ଆମେ ହାଲୋ ଆଲକେନ୍ ପ୍ରିପାରେସନ କରିପାରିବା। ଚାଲ ଏବେ ଗୋଟେ ଗୋଟେ କି ରିଆକ୍ସନ କରିକି ଦେଖିବା। ଠିକ ଅଛି ପିଲାମାନେ, ଏଇଟା ସବ୍ ହେଡିଂ ରହିଲା। ତାହେଲେ ଗୋଟେ ଗୋଟେ ହେଡିଂ ଦବା ଆଉ ଲେଖିବା। ତାହେଲେ କୋଉଥିରୁ ନା ଫ୍ରମ PCl3। କଣ ହେଲା? PCl3। ସରି ପିଲାମାନେ, ଏଇଟା ଉଲ୍ଟା ଲେଖିଦେଲି। ନା PCl3 ରୁ ପ୍ରିପାରେସନ କରିବା। ଚାଲ ଏବେ ଆଲକୋହଲ ପ୍ରିପାରେସନ, ଯୋଉ ଆମର ହାଲୋ ଆଲକେନ୍ କୁ ପ୍ରିପାରେସନ କରିବା। ତାହେଲେ କଣ କରିବା ପିଲାମାନେ? PCl3 ନେଇଯିବା। ତାହେଲେ ଆମେ ଲେଖିଦେଲି ପିଲାମାନେ, ମୁଁ କଣ କଲି? ଫ୍ରମ ଆଲକୋହଲ ନେଇଯିବି। ଆଗ କଣ କରିବି? ଆଲକୋହଲକୁ ROH ଯେତେବେଳେ ରିଆକ୍ସନ କରିବ କାହା ସାଙ୍ଗରେ ପିଲାମାନେ? PCl3 ସହିତ ରିଆକ୍ସନ କରିବ। ସେଥିରୁ ପ୍ରିପାର କଣ ହବ ପିଲାମାନେ? ଆର ଏଠି କଣ ପିଲାମାନେ? H R H ନାଇଁ, RCl preparation କରିବା ମାନେ ହାଲୋ ଆଲକେନ୍ ପ୍ଲସ୍ ଏଥିରୁ ବାହାରିବ CH3 PO3, CH3 PO3, ଏତିକି ହିଁ ବାହାରିବ। ଆଉ ଗୋଟେ ବାଲାନ୍ସିଂ କରି ଲେଖିଦବା। ଏପଟେ 3 ଟାଇମ୍ସ ଅଫ ନେଇଯିବା, ଏଠି ମଧ୍ୟ 3 ଟାଇମ୍ସ ଅଫ ବାହାରିବ। ଠିକ ଅଛି ପିଲାମାନେ, ଦେଖ ଏଠି ବାଲାନ୍ସିଂ ଦେଖିଦିଅ। ଆର୍ ତିନିଟା ଥିଲା, ତିନିଟା ଅଛି। ଓ ତିନିଟା ଥିଲା, ତିନିଟା ମଧ୍ୟ ଅଛି। ଏପଟେ P ଗୋଟେ ଥିଲା, P ଗୋଟେ ଅଛି, H ତିନିଟା ଅଛି, ତିନିଟା, ତାହେଲେ ବାଲାନ୍ସିଂ ହେଇଯାଇଛି ଇକ୍ୱେସନଟି। ଠିକ ଅଛି ପିଲାମାନେ? ତାହେଲେ ଏଇଥିରୁ ଗୋଟେ ଏଇଟା କେମିତି ହଉଛି ପିଲାମାନେ, ଦେଖ ପିଲାମାନେ। ତେଣୁକରି ଏଠି OH ପାର୍ଟରୁ ଦେଖ ପିଲାମାନେ, OH ପାର୍ଟଟି ଏଠି ଅଲଗା ହେଇକି, ତିନିଟା OH ଟି ଅଲଗା ହେଇକି ପିଲାମାନେ P ସହିତ ଏଠି ବଣ୍ଡ କରିଦଉଛନ୍ତି, P ସହିତ ଏଠି ବଣ୍ଡ ଫର୍ମେସନ କରୁଛନ୍ତି। ଠିକ ଅଛି ପିଲାମାନେ? ଆଉ Cl3ଟା କଣ ହଉଛି? R ସହିତ ଆସି ଲାଗିଯାଉଛି। ଠିକ ଅଛି? ଏମିତି ପ୍ରିପାରେସନ ଗୋଟେ ଏକ୍ସାମ୍ପଲ ନେଇଯିବା। ଏଠି ଦେଖିଲି CH3OH plus ପିଲାମାନେ PCl3, PCl3 ଲେଖିଦେଲି, PCl3 bond ରହିଲା ପିଲାମାନେ, ଏଠି ହେଲା 3 times of CH3 Cl plus H3PO3 preparation ହେଲା। ଠିକ ଅଛି ପିଲାମାନେ? ଆ ନାଁ କଣ ଥିଲା ମାନେ? ମିଥାନୋଲ ଲେଖିପାରିବା ଆ ନାଁ। ମିଥାନୋଲ। ଏଠି ପ୍ରିପାରେସନ ହେଲା ମିଥାଇଲ କ୍ଲୋରାଇଡ ବା ଆମର କ୍ଲୋରୋମିଥେନ ଏଠି ପ୍ରିପାରେସନ ହେଇଛି। ଠିକ ଅଛି ପିଲାମାନେ? ଠିକ ଅଛି। ତାପରେ ଆମେ PCl5 ସହିତ ରିଆକ୍ସନ କରିବା। ତାହେଲେ ଆମେ PCl5 ସହିତ ରିଆକ୍ସନ କରିବା। ତାହେଲେ ଆର ପେଜ ଦିଆ। ତାହେଲେ PCl5 ହେଲା। ତେଣୁ ଆଲକୋହଲକୁ ନବା, ଆଲକୋହଲ ନବା। ଏଠି ଦେଖ, ROH ନେଲି, ପ୍ଲସ୍ ଏଠି PCl5 ନେଇଯାଉଛି, PCl5। ପିଲାମାନେ, PCl5 କୁ ଯେତେବେଳେ ମୁଁ କଣ କରିବି, ରିଆକ୍ସନ କରାଯାଏ, ସେତେବେଳେ କଣ ପିଲାମାନେ, RCl preparation ହବ, ପ୍ଲସ୍ POCl3 preparation ହବ, ପ୍ଲସ୍ HCl preparation. କଣ ପିଲାମାନେ? HCl। ଏଠି ଟିକେ ଗଡ଼ବଡ଼ ହେଇଗଲା, ଆଉ ଲିଭେଇଦବା। କୁଆଡ଼େ ଗଲା? ହଁ, ଏଠି ହବ HCl preparation. ପିଲାମାନେ, ଏଟା ମନେ ରଖ, ସେଠି ଅଲଗା ପ୍ରିପାରେସନ ହଉଥିଲା, ଏଠି HCl POCl3 preparation ହଉଛି। ଠିକ ଅଛି ପିଲାମାନେ? ଏଠି ଆ ନାଁ ହେଲା କଣ ପିଲାମାନେ? ଆ ନାଁ ହେଲା ଆମର ଆଲକୋହଲ ନା। ଠିକ ଅଛି, ଗୋଟେ ଏକ୍ସାମ୍ପଲ ନେଇଯିବା ନା ଯିବା। ତାପରେ CH3OH plus PCl5 ତୀର ଚିହ୍ନ CH3 bond OH plus POCl3 plus HCl। ଠିକ ଅଛି ପିଲାମାନେ? ଆ ନାଁ ହେଲା methyl alcohol, methyl alcohol or methanol ମଧ୍ୟ କହିପାରିବ। ତମେ ଯାହା ବି ପଢିପାରିବ, ମିଥାଇଲ ଆଲକୋହଲ ପଢିପାରିବ ବା ମିଥାନୋଲ। ଏପଟେ ସରି ପିଲାମାନେ, ଏଠି ଓଲଟା ଲେଖିଦେଲି, ମିଥାଇଲ ଆଲକୋହଲ ଏପଟେ ଥିଲା ପିଲାମାନେ, ଏଠି ପ୍ରିପାରେସନ ଓଲଟା ଲେଖିଦେଇଛି, ଭୁଲ ଲେଖିଦେଇଛି, ମୁଁ କିଛି କହୁନ ପିଲାମାନେ। ହଁ, ଏଠି ପିଲାମାନେ ଆମର କ୍ଲୋରିନ ପ୍ରିପାରେସନ ହବ ନା, ମିଥାଇଲ କ୍ଲୋରାଇଡ ନା, ଆମର କଣ ପ୍ରିପାରେସନ ହବ? ମିଥାଇଲ କ୍ଲୋରାଇଡ ପିଲାମାନେ, ହେଲା। ମିଥାଇଲ କ୍ଲୋରାଇଡ, ଆମେ କ୍ଲୋରୋମିଥେନ ପ୍ରିପାରେସନ କରିବା ନା, ଯାହାକୁ ଆମେ ଲେଖିପାରିବା କ୍ଲୋରୋ ମିଥେନ। ଠିକ ଅଛି ପିଲାମାନେ? କ୍ଲୋରୋମିଥେନ। ଏପଟେ ନେଇଥିଲେ ମିଥାଇଲ ଆଲକୋହଲ, ମିଥାଇଲ ଆଲକୋହଲ ହେଲା, ମିଥାଇଲ ଆଲକୋହଲ ହେଲା, ଯାହାକୁ ଆମେ କ୍ଲୋରୋ ଆଗକୁ ମଧ୍ୟ କଣ କରିପାରିବା? ମିଥାନୋଲ ମଧ୍ୟ ପଢିପାରିବା, ମିଥାନୋଲ। ଠିକ ଅଛି ପିଲାମାନେ? ଏପଟେ ନେଇଥିଲେ। ଠିକ ଅଛି, ଯୋଉଟା ଆମର ତାହେଲେ ତୁମର ରିଆକ୍ସନ ଲେଖିପାରିବ, when methyl alcohol or alcohol react with PCl3, phosphorus pentachloride ହେଲା, ପେଣ୍ଟା ମାନେ ପାଞ୍ଚ, ପେଣ୍ଟାକ୍ଲୋରାଇଡ, ଆ ନା ହେଲା ଫସ୍ଫରସ ପେଣ୍ଟାକ୍ଲୋରାଇଡ ହେଲା। ଏଠି ସର୍ଟ ଲେଖି ଦଉଛି ଫସ୍ଫରସ ପେଣ୍ଟା କ୍ଲୋରାଇଡ। ଠିକ ଅଛି ପିଲାମାନେ? ତେଣୁକରି ଫସ୍ଫରସ, ପି ଫର ହେଲା ଫସ୍ଫରସ, ଫସ୍ଫରସ ପେଣ୍ଟାକ୍ଲୋରାଇଡ ନେଇଥିଲେ, ଯୋଉଥିରୁ ଆମର କଣ ହେଲା? କ୍ଲୋରୋମିଥେନ ପ୍ରିପାରେସନ ହେଲା। ଠିକ ଅଛି ପିଲାମାନେ? ଆଗକୁ ଯିବା ବା ଆଲକାଇଲ କ୍ଲୋରାଇଡ ଫର୍ମ ଲେଖିପାରିବା। ଠିକ, ତାହେଲେ ଏବେ ଯିବା SOCl2 ସହିତ ରିଆକ୍ସନ କରିବା। ଲେଖିଦିଅ। ହଉ, ତାପରେ ହେଲା ଫ୍ରମ SOCl2। ପିଲାମାନେ ମନେ ରଖ, SOCl2 କୁ ମଧ୍ୟ କଣ କୁହାଯାଏ ପିଲାମାନେ? ଥାୟୋନିଲ କ୍ଲୋରାଇଡ। କଣ କୁହାଯାଏ? ପରୀକ୍ଷାରେ ଏମିତି ଆସିଲେ କନଫ୍ୟୁଜନ ହବ ନାହିଁ। Thionyl chloride, thionyl chloride, thionyl chloride. ଠିକ ଅଛି ପିଲାମାନେ? ତେଣୁକରି ଥାୟୋନିଲ କ୍ଲୋରାଇଡ ସହିତ ରିଆକ୍ସନ କରିବା ଆମେ କାହାକୁ ନା ଆମେ ଆଲକୋହଲକୁ। ତେଣୁ ଆଲକୋହଲ ନେଇଯିବା, ROH plus SOCl2, SOCl2, thionyl chloride। ତାହେଲେ ପ୍ରିପାରେସନ କଣ ହବ? RCl, RCl plus SO2 plus SO2 plus HCl। ଠିକ ଅଛି ପିଲାମାନେ, ତାହେଲେ ଏଇ ରିଆକ୍ସନ ଗୋଟେ ଏକ୍ସାମ୍ପଲ ନେଇଯିବା। CH3OH plus SOCl2 ତୀର ଚିହ୍ନ CH3Cl plus SO2 plus HCl। ଠିକ ଅଛି, ନାଁକରଣ ତମେ କରିପାରିବ, ନାଁକରଣ କରିପାରିବ ପିଲାମାନେ। ଆ ନାଁ ହେଲା ମିଥାନୋଲ, ମିଥାନୋଲ। ତେଣୁକରି ଏପଟେ ପ୍ରିପାରେସନ କଣ ହେଲା? କ୍ଲୋରୋ ମିଥେନ। ଏଇଟା ହେଲା କଣ ପିଲାମାନେ? ଆଇୟୁପିଏସି ନେମ୍ ଗୁଡ଼ିକ ଲେଖିଦେଲି। ତୁମେ ଡାକ ନାମ ବି ବା କମନ ନେମ୍ ଲେଖିପାରିବ। ଆ ନା କଣ ହବ ପିଲାମାନେ? Methyl chloride. ଏପଟ ନା କଣ ହବ ପିଲାମାନେ? ଆମର ମିଥାଇଲ ଆଲକୋହଲ। ଠିକ ଅଛି, ତେଣୁକରି ଏଇଟା ଏକ୍ଜାମ ମାନେ ଥିଓରି ମଧ୍ୟ ଲେଖିପାରିବା। ଥିଓରିଟା, when alcohol react with thionyl chloride, then ଆମର କଣ ହେଲା? ଯୋଉ କ୍ଲୋରୋ ଆଲକେନ is form. ବୁଝିହେଲା ପିଲାମାନେ? ଆଗକୁ ଯିବା, ଚାଲ। ତାହେଲେ ପିଲାମାନେ, ସେଇଠି ଗୋଟେ ଅଛି, ଗୋଟେ ହେଲା ଲୁସାଣ୍ଟ। କଣ କଲା? ଲୁକାସ ରିଏଜେଣ୍ଟ। ପିଲାମାନେ, ଲୁସାଣ୍ଟ ନୁହଁ, ଲୁକାସ ରିଏଜେଣ୍ଟ ଫ୍ରମ ଆଉ ଗୋଟେ ଅଛି, କଣ ହେଲା? ଆକ୍ସନ ୱିଥ, ସେଇ ୱିଥ ଲୁକାସ ରିଏଜେଣ୍ଟ। କଣ ସହିତ? Action with reaction with Lucas, LUCAS ପିଲାମାନେ, ଲୁକାସ ରିଏଜେଣ୍ଟ। ଲୁକାସ ରିଏଜେଣ୍ଟ ସହିତ ରିଆକ୍ସନ କରିକି ପିଲାମାନେ, ଲୁକାସ ରିଏଜେଣ୍ଟ ର ମନେ ରଖିଥିବ ଫର୍ମୁଲା କଣ ପିଲାମାନେ? ଏଇଟା କଣ? କନସେନ୍ଟ୍ରେଟେଡ କଣ ଥିବ? କନସେନ୍ଟ୍ରେଟେଡ HCl ସହିତ, କନସେନ୍ଟ୍ରେଟେଡ HCl ସହିତ କଣ ଥିବ? ଆନହାଇଡ୍ରସ୍ ZnCl2, ZnCl2 ଯେତେବେଳେ ରିଆକ୍ସନ କରିବ, ସେତେବେଳେ ତାକୁ ଆମେ କଣ କହିବା? ତାକୁ ହିଁ କହିବା ଲୁକାସ ରିଏଜେଣ୍ଟ। ଠିକ ଅଛି ପିଲାମାନେ, କନସେନ୍ଟ୍ରେଟେଡ HCl ସହିତ ଆନହାଇଡ୍ରସ୍ ZnCl2 ଯେତେବେଳେ ମିଶିକି ଥିବ, ଯୋଉ ସଲ୍ୟୁସନଟା ଥିବ, ତାକୁ ହିଁ କଣ କୁହାଯାଏ? ଲୁକାସ ରିଏଜେଣ୍ଟ। ତାକୁ ହିଁ କୁହାଯାଏ ଲୁକାସ ରିଏଜେଣ୍ଟ। ଠିକ ଅଛି, ତାହେଲେ ପିଲାମାନେ ଏପଟେ ନେଇଯିବା। ତାହେଲେ ROH ନବା, ସେଇ ଆଲକୋହଲ ସହିତ ରିଆକ୍ସନ କରିବ। ଆଲକୋହଲ ସହିତ ଲୁକାସ ରିଏଜେଣ୍ଟ କଣ କରିବ? ରିଆକ୍ସନ କରିବ। ଲୁକାସ ରିଏଜେଣ୍ଟ କଣ କରିବ? ରିଆକ୍ସନ କରିବ। ତେଣୁକରି ZnCl2 କୁ ମୁଁ ତୀର ଚିହ୍ନ ଉପରେ ନେଇଗଲି। ଠିକ ଅଛି ପିଲାମାନେ, ତେଣୁ ଯଦି ଏଠି ଲେଖିଦବ କନସେନ୍ଟ୍ରେଟେଡ HCl। ଠିକ ଅଛି, ସେଥିରୁ ପ୍ରିପାରେସନ କଣ ହବ? RCl preparation. ଠିକ, ତା ସହିତ H2O preparation. ଠିକ ଅଛି, ତାକୁ କଣ କହନ୍ତି? ଫ୍ରମ ଆଲକୋହଲ ରୁ ପ୍ରିପାରେସନ ହେଲା। ତାହେଲେ ଆଲକୋହଲ ରୁ ପ୍ରିପାରେସନ ର ମେଥଡ ହେଲା ଏଇ ତିନୋଟି ମେଥଡ ରୁ ଆଲକୋହଲ ରୁ ଆମେ କଣ ପ୍ରିପାରେସନ କରିପାରିବା ପିଲାମାନେ? ନା ଆମର ହାଲୋ ଆଲକେନ କୁ ପ୍ରିପାରେସନ କରିବା। ଆର ଥିଓରି ଲେଖିପାରିବ ବା ଏକ୍ସାମ୍ପଲ ମଧ୍ୟ ମୁଁ ଲେଖିଦଉଛି। CH3OH plus HCl concentrated ଲେଖିଦବ, କନସେନ୍ଟ୍ରେଟେଡ ହେଲା, ଏଠି ବ୍ରାକେଟ ଲେଖିଦଉଛି, କନ୍ ଲେଖିଦଉଛି, ସର୍ଟକଟ ଲେଖିଦଉଛି କନସେନ୍ଟ୍ରେଟେଡ, ତୀର ଚିହ୍ନ ଉପରେ ZnCl2 ନେଇଗଲି। ବୁଝିଲା ତ? କଣ ଲୁକାସ ରିଏଜେଣ୍ଟ ର ଫର୍ମୁଲା ଟୋଟାଲି କନସେନ୍ଟ୍ରେଟେଡ HCl ଆଉ ଆନହାଇଡ୍ରସ୍ ZnCl2। ଠିକ ଅଛି ପିଲାମାନେ, ଯୋଉଟା ଆମର ପ୍ରିପାରେସନ ହେଲା। ଆର କଣ ଲେଖୁଛେ ପିଲାମାନେ? ଆର କାଟିକି ଆମେ କଣ ଲେଖିବା? CH3 ଲେଖିବା। CH3 plus Cl plus H2O water ଏଠି ପ୍ରିପାରେସନ। ଠିକ ଅଛି, ବୁଝିହେଲା ପିଲାମାନେ? ଆଗକୁ ଯିବା, ଚାଲ। ତାପରେ ଗୋଟେ ଜିନିଷ, ତାପରେ ଗୋଟେ ଆମର କଣ ହେଲା ଯେ ଆସେ ଯେ ହୁନ୍ସି ଡିକର ରିଆକ୍ସନ ରୁ ପ୍ରିପାରେସନ କରିବା କଣ ହେଲା ଆମର ହାଲୋ ଆଲକେନ। ଗୋଟେ ହେଲା କଣ ପିଲାମାନେ ଆସେ, ହେଡିଂ ହେଲା ହୁନ୍ସି ଡିକର ରିଆକ୍ସନ। ହୁନ୍ସି ପେଲ, ଟିକେ ରୁହ, ଟିକେ ରୁହ, ହୁନ୍ସି ରିଆକ୍ସନ, ହୁନ୍ସି ଡିକର ରିଆକ୍ସନ। ଠିକ, ହୁନ୍ସି ଡିକର ରିଆକ୍ସନ। ତାହେଲେ ଏଥିରେ କଣ ହୁଅ? ଯେତେବେଳେ ଆମେ କଣ ହବ, ସିଲଭର ସଲ୍ଟ ଅଫ, ସିଲଭର ନୁହଁ, ହଁ ପିଲାମାନେ, ସିଲଭର ସଲ୍ଟ ଅଫ କାର୍ବୋସିଲିକ ଏସିଡ ଯେତେବେଳେ CH3COOAg, silver salt of carboxylic acid ଯେତେବେଳେ ଆମର ହାଲୋଜେନ ମଲିକୁଲ ସହିତ ରିଆକ୍ସନ କରେ, ସେତେବେଳେ କଣ ପ୍ରିପାରେସନ ହେଲା ନା alkyl halide or halo alkane preparation ହୋଇଥାଏ। ବୁଝିହେଲା ପିଲାମାନେ? ୟାକୁ ହିଁ କଣ କହନ୍ତି? ହୁନ୍ସିଡିକର ରିଆକ୍ସନ। ପିଲାମାନେ, ଏଇଟା ବହୁତ ଥର ଏକ୍ଜାମରେ ମଧ୍ୟ ପଡିଛି। ହୁନ୍ସିଡିକର ରିଆକ୍ସନ କଣ ପିଲାମାନେ ଲେଖିବ। When କଣ ହେଲା? ଏଜି ମାନେ ସିଲଭର ସଲ୍ଟ ହବ। ଆନା କଣ ପିଲାମାନେ? Silver salt of acid ଲେଖିପାରିବ ବା କାର୍ବୋସିଲିକ ଏସିଡ ମଧ୍ୟ କହିପାରିବ। ଠିକ ଅଛି। ଯୋଉଥିରେ ଆମର କଣ ପ୍ରିପାରେସନ ହବ? ଆଲକାଇଲ ହାଲାଇଡ ବା ଆମର ହାଲୋ ଆଲକେନ। ବୁଝିହେଲା ପିଲାମାନେ? ଆନା ହେଲା ମିଥାଇଲ ବ୍ରୋମାଇଡ। ଠିକ ଅଛି, ଆଗକୁ ଯିବା। ତାପରେ ଲାଷ୍ଟ ଆମର ରିଆକ୍ସନ ହେଲା ହାଲୋଜେନ ଏକ୍ସଚେଞ୍ଜ। ଲାଷ୍ଟ ହେଲା ରିଆକ୍ସନ କଣ ପିଲାମାନେ? ହାଲୋଜେନ ଏକ୍ସଚେଞ୍ଜ ରିଆକ୍ସନ ନା ନି? Halogen by halogen exchange. Halogen exchange ରୁ ଆମେ କଣ କରିବା? ପ୍ରିପେୟାର କରିବା କଣ? କଣ ପ୍ରିପେୟାର? ହାଲୋ ଆଲକେନ ପ୍ରିପାରେସନ କରିବା। ଠିକ ଅଛି। ତେଣୁକରି ଲାଷ୍ଟ ମେଥଡ ଆସିଲା ବାୟ ହାଲୋଜେନ ଏକ୍ସଚେଞ୍ଜ। ମାନେ କଣ? ହାଲୋଜେନ ଗୋଟେ ଥିବ, ତା ଜାଗାରେ ଆଉ ଜଣେ ଆସି କଣ କରିବ? ବସି ପଡିବ, ତାକୁ ବାହାର କରିବ। ଠିକ। ତେଣୁକରି କଣ ଆସିଲା? ହେଲେ ଏଇ ମେଥଡରେ କଣ ହୁଏ ଆମର? ଯେତେବେଳେ ଆମେ କଣ କରିବା ପିଲାମାନେ, ଗୋଟେ ହାଲୋଜେନ ମଲିକୁଲ ନେଇଯିବା, ତା ସହିତ ଆମର କଣ କରିବା, ଯେତେବେଳେ କଣ ଅଛି ସଲ୍ଟ ରିଆକ୍ଟ କରିବ, ସେତେବେଳେ କଣ କରିବ? ସେଇ ଜାଗାରେ କଣ ହବ? ସେଇ ହାଲୋଜେନଟି ରିପ୍ଲେସ ହେଇକି ଆର ହାଲୋଜେନଟି ତା ଜାଗାରେ ବସି ପଡିବ। ଯେମିତି ପିଲାମାନେ, ମୁଁ ଏଠି କଣ କଲି? କ୍ଲୋରିନ ନେଇଗଲି, ମାନେ ମିଥାଇଲ କ୍ଲୋରାଇଡ ନେଇଛି। ଯେତେବେଳେ ମୁଁ କହିଲି ସଲ୍ଟ ସହିତ ରିଆକ୍ସନ କରିବି, କାହା ସାଙ୍ଗରେ? ସୋଡିୟମ ଆୟୋଡାଇଡ ସହିତ ରିଆକ୍ସନ କରିବି। ଦେଖ, ଆୟୋଡିନଟା କ୍ଲୋରିନ ଠାରୁ ଅଧିକ ରିଆକ୍ଟିଭ ଥିବାରୁ ସେ କ୍ଲୋରିନକୁ ଏଠି ରିପ୍ଲେସମେଣ୍ଟ କରିକି ତା ଜାଗାରେ ଆସି ବସି ପଡ଼ିଲା। ଠିକ ଅଛି ପିଲାମାନେ? ଏଇ ଏକ୍ସଚେଞ୍ଜ ମେଥଡକୁ ପିଲାମାନେ ଫିଙ୍କଲଷ୍ଟିନ୍ ରିଆକ୍ସନ ମଧ୍ୟ କୁହାଯାଏ। ଆକୁ କଣ କୁହାଯାଏ ପିଲାମାନେ? ପରୀକ୍ଷାରେ କନଫ୍ୟୁଜନ ହବ ନାହିଁ। ସିଏ ପଚାରିବ, ବାଇ ହାଲୋଜେନ ଏକ୍ସଚେଞ୍ଜରୁ ତୁମେ ପ୍ରିପାରେସନ କର ହାଲୋ ଆଲକେନ୍, ବା ଫିଙ୍କଲଷ୍ଟିନ୍ ରିଆକ୍ସନ କଣ ତା ବିଷୟରେ ମଧ୍ୟ ତୁମକୁ ପଚାରିପାରେ। ତୁମେ ଲେଖିପାରିବ କଣ? When alkyl chloride or alkyl bromide react with sodium iodide in presence of acetone ଟାକୁ ନବ ପିଲାମାନେ, ଏସିଟୋନ, ଏସିଟିଲିନ ନବ ପିଲାମାନେ। କଣ ନବ ପିଲାମାନେ? ଏସିଟିଲିନ ନବ ହେଲା। ପ୍ରେଜେନ୍ସରେ ଏସିଟିଲିନ, ଏସିଟିଲିନ ର ପ୍ରେଜେନ୍ସ ରହିବ। ତୀର ଚିହ୍ନରେ ଏସିଟିଲିନ ଲେଖିବ। ଏସିଟିଲିନ ର ପ୍ରେଜେନ୍ସ ରହିଲେ ସେଥିରୁ କଣ ହବ ପିଲାମାନେ ନା ଆଲକାଇଲ ଆୟୋଡାଇଡ ଫର୍ମ ହବ। ବୁଝିହେଲା ତ? ଏଇ ରିଆକ୍ସନକୁ ବା ଏଇ ପ୍ରିପାରେସନକୁ ମଧ୍ୟ କୁହାଯାଏ ଫିଙ୍କଲଷ୍ଟିନ୍ ରିଆକ୍ସନ। ଠିକ ଅଛି ପିଲାମାନେ? ତାହେଲେ ଏଇଠି ଆମର ପ୍ରିପାରେସନ ହବ ଆଲକାଇଲ ହାଲାଇଡ ସରିଗଲା ବା ହାଲୋ ଆଲକେନ୍ ପ୍ରିପାରେସନ ସରିଗଲା। ମାନେ ଏଇ ମେଥଡ ଚାରିଟାରେ ଆମେ କଣ କରିପାରିବା? ଏଇ ମେଥଡ ମାନଙ୍କରେ ଆମେ କଣ କରିପାରିବା? ପ୍ରିପାରେସନ କଣ କରିପାରିବା? ଆଲକାଇଲ ହାଲାଇଡ ପ୍ରିପାରେସନ କରିପାରିବା। ଠିକ ଅଛି ପିଲାମାନେ? ଯୋଉଟା ଆମେ ଷ୍ଟାର୍ଟିଂ କରିଥିଲେ ଏଇ ଯୋଉ ପାଞ୍ଚଟା ମେଥଡ। ଠିକ ଅଛି ପିଲାମାନେ? ସିଲଭର ସଲ୍ଟ ଅଫ ଏସିଡ ପଢିଦେଲେ ଆମେ। ଠିକ ଅଛି, ଆଉ ଟିକେ ରିଭିଜନ କରିଦବା। ଆଲକେନ ରୁ ପ୍ରିପାରେସନ କରୁଥିଲେ। ଆଲକେନ ରେ କଣ ନଉଥିଲେ ପିଲାମାନେ? ଏଇଠି ଲେଖିଦଉଛି। ଆଲକେନ ରେ ଆମେ ନେଇଥିଲେ କଣ? RH ନେଇଥିଲେ। ଆ ସହିତ ଆମେ କଣ କରିଥିଲେ? Cl2 ବା X2 କୁ ରିଆକ୍ସନ କରିଥିଲେ, ସେଥିରୁ ଆମେ ବାହାରିଥିଲା ଆଲକେନ। ଫ୍ରମ ଆଲକିନରେ କଣ ନେଇଥିଲା ପିଲାମାନେ? ଆର ଡବଲ ବଣ୍ଡ ଆର ସହିତ ଆମେ ରିଆକ୍ସନ କରିଥିଲେ। କାହାକୁ ରିଆକ୍ସନ କରିଥିଲେ ନା HCl ବା HBr କୁ ଆମେ ରିଆକ୍ସନ କରି ବାହାର କରିଥିଲେ ରିଭିଜନରେ। ଆଲକୋହଲରେ ଆମେ କଣ କରିଥିଲେ? PCl3 ସହିତ ରିଆକ୍ସନ କରିଥିଲେ, PCl5 ସହିତ ମଧ୍ୟ ରିଆକ୍ସନ କଲେ, ଥାୟୋନିଲ କ୍ଲୋରାଇଡ ସହିତ ରିଆକ୍ସନ କଲେ SOCl2 ସହିତ। ତାପରେ ଆମେ ଆଉ କାହା ସାଙ୍ଗରେ କରିଥିଲେ? ଯୋଉ କନସେନ୍ଟ୍ରେଟେଡ HCl plus ଯୋଉ ଆଉ ଗୋଟେ କଣ ଥିଲା, ZnCl2।
ବୁଝିହେଲା ତ? ଆକୁ କଣ କହନ୍ତି? ଲୁକାସ ରିଏଜେଣ୍ଟ ସହିତ ରିଆକ୍ସନ କଲେ ବାହାରିଲା silver salt of carboxylic acid। Silver salt of carboxylic acid କଣ ଥିଲା? RCOOAg ସହିତ ମୁଁ ଯେତେବେଳେ କାହାକୁ ରିଆକ୍ସନ କରିଥିଲି? କଣ ସେଟା ଆଲକୋହଲ ସହିତ, ଯୋଉ କଣ Br2Cl2 ଯୋଉ କଣ ହେଲା, ହାଲାଇଡ ସହିତ ରିଆକ୍ସନ କଲେ ବାହାରି ଯାଉଥିଲା। ଫ୍ରମ ହାଲୋଜେନ ଏକ୍ସଚେଞ୍ଜରେ କଣ ନଉଥିଲେ ନା ଏପଟ ନଉଥିଲେ RCl ବା RBr plus ଏଠି କଣ ଥିଲେ NI ନଉଥିଲେ। I replace କରୁଥିଲା Cl କୁ, RI preparation ହଉଥିଲା। ବୁଝିହେଲା ପିଲାମାନେ? ଏଇଠି ଆମର ମେଥଡ ଅଫ ପ୍ରିପାରେସନ ସରିଲା। ଏବେ ଆମେ ପଢିବା କଣ? ପ୍ରପର୍ଟିଜ ପଢିବା, ଫିଜିକାଲ କେମିକାଲ ପ୍ରପର୍ଟି ଆଉ ରିଆକ୍ସନ ୱିଥ ହାଲୋ ଆଲକେନ୍ ସହିତ। ହାଲୋ ଆଲକେନ୍ ସହିତ ବିଭିନ୍ନ ପ୍ରକାର ମଲିକୁଲ ନବା, ତାକୁ ଆମେ ରିଆକ୍ସନ କରି କଣ ବାହାରେ ତାକୁ ଆମେ ଦେଖିବା ଥାର୍ଡ ସେସନରେ। ବୁଝିହେଲା? ଯଦି ଏତିକି ପର୍ଯ୍ୟନ୍ତ ଭଲ ଲାଗିଲା, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କୋଉଠି ତୁମକୁ ତା ଦେହରେ ଡାଉଟ ରହୁଛି, କୌଣସି ନୋଟରେ ପ୍ରୋବ୍ଲେମ ହଉଛି କି କଣ। ବୁଝିହେଲା ପିଲାମାନେ? ରହୁଛୁ, ନମସ୍କାର।